ସବୁ ପ୍ରକାର ବ୍ୟବସ୍ଥା ଆମ ତରଫରୁ କରାଯାଇଛି ଆଉ କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଦିଆଯାଇଛି। ଯେହେତୁ ଷ୍ଟେଟ୍ ଅନର ତାଙ୍କୁ ସରକାର ତରଫରୁ ରେସ୍ପେକ୍ଟ ଦିଆଯାଇଛି, ତ ଆମ ତରଫରୁ ଯେଉଁ ଯେଉଁ ପ୍ରୋଟୋକଲ୍ ହେବା କଥା ଆମେ ସବୁ ପାଳନ କରିବୁ ଆଉ ପୁରା ସମ୍ମାନ ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଯେଉଁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଇକି, ତାପରେ ଶୋକ ଶସ୍ତ୍ର ଦେଇକି, ତାପରେ ତାଙ୍କୁ ଅନ୍ତିମ ବିଦାୟ ଦେବାକୁ ଆମର
ସାର୍, ମୁଁ ଯେତେବେଳେ ଦେଖିଲି ଆପଣ ଆସିଲେ, ଗୋଟେ ଭାବଗତ ଭାବରେ ସମସ୍ତେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଟିକେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। କେତେ କଷ୍ଟ ସାର୍ ସମସ୍ତଙ୍କୁ ଗୋଟେ ନିୟମ ଭିତରେ ରଖିବା, ଏପଟରେ ଏ କଥାଟିକୁ ଠିକ୍ ଭାବରେ ପାଳନ କରିବା?
ସମସ୍ତେ ଦୁଃଖିତ ଅଛନ୍ତି और ସମସ୍ତେ ଚାହୁଁଛନ୍ତି କି ତାଙ୍କୁ ଅନ୍ତିମ ଦର୍ଶନ ଦେବାକୁ, ଦେଖିବାକୁ, ପରନ୍ତୁ ଯେହେତୁ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ଆମ ପାଇଁ ବି ଏଇଟା ସମ୍ଭବ ନାହିଁ କି ଆମେ ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ମାନେ ଆମର କଥା ମାନିକି ସେମାନେ ଘରେ ଯାଆନ୍ତୁ और ଟିଭିରେ ବି ସେମାନେ ଯେଉଁ ଚାଲିବ ଆମର ଏଠି ସେଇଟା ଦେଖିପାରିବେ।